ବୋଲି। ଯା ଟିକେ ହାତ ମାରିଦେବୁ। ଆସୁନି, ରହ ରହ ରହ। ନମସ୍କାର, ଜୟ ଶ୍ରୀରାମ। ମୋ ବୋଉ ସକାଳଟାରେ ଠିକ୍ ଆଜି ତାକୁ ଗାଧୋଇ, 9ଟା ହେଇଗଲାଣି ଟାଇମ୍, ତା ଗାଧୋଇବା ଟାଇମ୍ ହେଇଗଲାଣି। ତାକୁ ଆଣିଛି ଏଠି ଗାଧୋଇ ବୋଲି। ଆମର ପାଣି ପୁରା ଷ୍ଟ୍ରକ୍ ହେଇକି ରଖାହେଇଛି। ତାକୁ ଗାଧୋଇ ତାକୁ ପଚାରେ, ବୋଉ, କ'ଣ ଖାଇଛୁ?
ମୁଢ଼ି ଖାଇଛି।
ମୁଢ଼ି?
ହଁ।
ହଉ, ଆଉ ତୁ ଖାଲି ପେଟରେ ଯେଉଁ ମେଡ଼ିସିନ ଖାଇବା କଥା ଖାଇ ଦେଇଛୁ?
ହଁ, ଖାଇଛି।
ଆଉ ଗାଧୋଇ ପଡ଼ିବୁ ନା?
ହଁ।
ହଉ, ବସିଛି ଚେୟାର ପକେଇକି ଗାଧୋଇବ ବୋଲି। ତାକୁ ଟିକେ, ସେ ନିଜେ ଗାଧୋଇ ପାରିବନି, ତାକୁ ଟିକେ ଗାଧୋଇ ଦେବା।
ମୁଣ୍ଡରେ।
ମୋ ବୋଉକୁ ଗାଧୁଆଇ ସାରିଲି। ସେ ବର୍ତ୍ତମାନ ତା'ର ଗୋମାତା ସେବା ସବୁଦିନ ତା'ର ପ୍ରତ୍ୟେକ ଦୈନିକ କାମ ସେଇଟା। ଗାଧେଇକି ଆସିବ, ଗାଧେଇକି ଆସିକି ନ ଖାଇକି ଆଗ ଫାଷ୍ଟ ଯିବ ଗୋମାତାକୁ ଗୋଟେ ଘାସ ଦେଇକି ତାକୁ ମୁଣ୍ଡିଆ ମାରିବ। ତା ପଛରେ ଆସିକି ସେ ତା'ର ଗାଧେଇ ସାରିଲା ତ ଘାସ ଦେଇ ସାରିକି ଆସିକି ଯାହା ଭାତ ଖାଇବ ସିଏ। ଆଉ ଦେଖ, ଏତେ ବେମାରରେ ଥାଇକି ବି ସେ ସେଇଟା ଭୁଲିନି। ତଥାପି ତା'ର ଗୋଟେ ବାଁ ହାତ କାମ କରୁନି, ତଥାପି ସେ ଘାସ ଛିଣ୍ଡେଇକି ତା'ର ସେ ଦେବା ପାଇଁ ବହୁତ ଆଗ୍ରହ ହେଇଯାଇଛି। ତଥାପି ତା ଇଚ୍ଛା ବି ଯାହା ହେଉଛି ନା, ମୁଁ କଷ୍ଟ କରିକି ସେଇଟା ପୂରଣ କରିବାକୁ ବି ଚାହୁଁଛି। ତାକୁ ସାଙ୍ଗରେ ଧରିକି ନେବି, ଧରିକି ଆଣିକି ଆସିବି। ହେତିକି ହେଇଥିବ ହେବ। ଚା ହେଇପଟେ ଯିବୁ, ଚାଲିପାରିବୁ ତ? ଚା, ମୁଁ ତା ପଛେ ପଛେ ଚାଲିଛି, ତା ପିଠିରେ ହାତ ପକେଇଛି। ବାଇଚାନ୍ସ କାଳେ କେଉଁଠି ଖସି ଫସି ପଡ଼ିବ ବୋଲି ମୋତେ ଟିକେ ଭୟ ଲାଗୁଛି, ସେଥିପାଇଁ ମୁଁ ତାକୁ ଧରି ଧରି ଚାଲୁଛି। ମୋ ବୋଉ ବି ବହୁତ ଇମ୍ପ୍ରୁଭ୍ କଲାଣି, ନିଜେ ଚାଲାଚାଲି ବି କଲାଣି। ସେ ଛାଡ଼ି ଦେଇ କେତେ ବାଟରେ ବି ଚାଲୁଛି। ନା ହୁଡ଼ାଟା ତ କାଳେ ଖସି ପଡ଼ିବ। ମୁଁ ତା ପାଖ ଆମର ଗାଈ ନାହିଁ ବୋଲି ଆମର ବହୁତ ଦୂର ବାଟ ଚାଲିକି ଆଉଛି ମୋ ବୋଉ ଦେବା ପାଇଁ ଗାଈକି ଘାସ। ଗାଁ ଆମର ସେ ମୁଣ୍ଡିଆ କରେ ରହିଯାଉଛି, ପାହାଡ଼ କରରେ। ସେ ଗାଁକୁ ଆଉଛି ଘାସ ଦେବ ବୋଲି ଗାଈକି। ହେଇ ଗାଈକି ଦେବ। ଗାଈ ଗାଁରେ ସବୁ ଲୋକ ବିକି ଦେଇଥିଲେ, ଏବେ ଏ ଗାଈଟି ଆଙ୍କର ଆଣିଛନ୍ତି। ଆଣିବାର ତୁ ଯା, ଯା ଦେବୁ ଯା। ଗାଈ ଦେଖିକି ସେ ଘାସ ଦେଇକି ଚିହ୍ନିଗଲାଣି ବୋଲି। ଯା ଟିକେ ହାତ ମାରିଦେବୁ। ଆସୁନି, ରହ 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 ରହ, ଆସିବ ଆସିବ। ହାତ ମାର, ହାତ ମାର। ହଁ, ମୁଣ୍ଡ ମୁଣ୍ଡିଆ ମାରିଦେ। ଗାଈ।
ଘାସ ଦେଇକି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତା ଭୋକ ହେଲାଣି ବୋଲି କହୁଥିଲା। ଯାଉଛି ତାକୁ ଭାତ ଯୋଡ଼ି ଦେଇଦେବା, ସେ ଖାଇବ। ରହବୁ, ଗୋଟେ ଗୋଟେ ଚା, ଗୋଟେ ଗୋଟେ, ନହେଲେ ତ ଭୁସ୍ ଭୁସ୍ ପଳଉଛୁ, ନହେଲେ ପଡ଼ିଯିବୁ। ବୋଉକୁ ଭାତ ଦେଇଦେଲି ଖାଇବା ପାଇଁ। ତା ବୋହୂ ତାକୁ ଦେଇଛି କାକୁଡ଼ି, ବାଇଗଣ ପୋଡ଼ା ଆଉ କୋଲି ପିଆଜ, ଧନିଆ ପତ୍ର, ଟିକେ ଆଚାର, ଛୁଇଁ ଆଳୁ ତରକାରୀ। କେତିକିଟା କାକୁଡ଼ି ଏଠି, ଛୋଟିଆ କାକୁଡ଼ି ଚିଉଡ଼ା କରିକି ଦେଇଛି ନା, ନେଇଯା ଆମ ଖା ମ ଚକଟିକି ନେ। ସଦାବେଳେ ତୋର ଖାଲି ଗୋଟେ ଏଇଟା ନେଇଯା, ହେଇଟା ନେଇଯା, ଏତେ ଖାଇବିନି, ହେତେ ଖାଇବିନି, ସବୁ ଯାକ ଖାଇବିନି, ଅଇଁଠା ହେଇଯିବ। ତୋତେ ତ ଦିଆହେଉଛି, ତୁ ତୋର ଖାଇବୁ। ଆଉ କ'ଣ କାହା ପାଇଁ ନ ରଖା ହେଇକି ଦିଆହେଉଛି ତୋତେ? ୟାର ହେଇ ଆଡ଼ୁ ହେଇ କଥା। ମଲା ରହିବନି, ଆଉ କ'ଣ ନ ରଖିକି ତୋତେ ଦେଉଛନ୍ତି? ଚକଟ ଭଲରେ। ଆଉ ଖାଇଦେ। ମୋ ବୋଉ ତଳେ ବସିକି ଖାଇପାରୁନି, ସେଥିଲାଗି ତାକୁ ଗୋଟେ ଟି ପ୍ଲେଟ୍ ଆସିଛି। ସେଇ ଟି ପ୍ଲେଟ୍ ଉପରେ ବସିକି ସବୁଦିନ ଖାଉଛି। ସେ ତଳେ ବସିଲେ ଉଠି ପାରୁନି, ତାକୁ ଉଠେଇବାକୁ ବି ବହୁତ କଷ୍ଟ ବି ହେଉଛି। ତାକୁ ଆମେ ଉଠେଇ ବି ପାରୁନୁ। ତାକୁ ଉଠେଇଲା ଆସି ଆମକୁ କଷ୍ଟ, ତାକୁ ନିଜକୁ ବି ବହୁତ କଷ୍ଟ ହେଉଛି। ସେଥିଲାଗି ଆମେ ତାକୁ ତଳେ ବସେଇ ଦେଉନୁ। ସେ ତାର ଚେୟାର ଉପରେ ବସୁଛି, ନହେଲେ ଖଟ ଉପରେ ବସୁଛି। ସେ ତଳେ ଜମା ଆମେ ତାକୁ ବସଉନୁ କି ସେ ବି ବସୁନି। ତାତିଛି। ହଉ, କେଉଁଦିନ ସେ ଟିକେ ଭଲ ହେବ, ସେଇଦିନ ଲାଗି ଆମର ଚିନ୍ତା। ତୋତେ ବହୁତ ତଳେ ବସିକି ଖାଇବାକୁ ଶାନ୍ତି ଲାଗେ ନା ହେଟେ ବସିକି ଖାଇବାକୁ ଶାନ୍ତି ଲାଗୁଛି? ହେଇଠି।